ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ପାଳନ ହୁଏ ସ୍ଥଳସେନା ଦିବସ? 15 ଜାନୁଆରୀରେ ସ୍ଥଳସେନା ଦିବସ ପାଳନ କରାଯିବାର ଦୁଇଟି କାରଣ ରହିଛି। 1949 ମସିହା ଆଜିର ଦିନରେ ଭାରତୀୟ ସେନା ବ୍ରିଟିଶ ସେନାଠାରୁ ମୁକ୍ତ ହୋଇଥିଲା। ଆଉ ଦ୍ୱିତୀୟ କାରଣ ହେଉଛି ଯେ ଏହି ଦିନ ଜେନେରାଲ କେ.ଏମ୍. କରିୟପ୍ପା ଭାରତୀୟ ସ୍ଥଳସେନାର କମାଣ୍ଡର ଇନ୍ ଚିଫ୍ ନିଯୁକ୍ତ ହୋଇଥିଲେ। ଏଭଳି ଭାବରେ ଲେଫ୍ଟନାଣ୍ଟ କରିୟପ୍ପା ଭାରତର ପ୍ରଥମ ସେନା ଅଧ୍ୟକ୍ଷ ମଧ୍ୟ ହୋଇଥିଲେ ବା ସେନା ପ୍ରମୁଖ ହୋଇଥିଲେ। ତ ଏହି ଦୁଇଟି କାରଣ ପାଇଁ ସ୍ଥଳସେନା ଦିବସ ଭାବରେ ବା ଆର୍ମି ଡେ ଭାବରେ ଆଜିର ଦିନକୁ ପାଳନ କରାଯାଏ। ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ପାଳନ ହୁଏ ସ୍ଥଳସେନା ଦିବସ? 15 ଜାନୁଆରୀରେ ସ୍ଥଳସେନା ଦିବସ ପାଳନ କରାଯିବାର ଦୁଇଟି କାରଣ ରହିଛି। 1949 ମସିହା ଆଜିର ଦିନରେ ଭାରତୀୟ ସେନା ବ୍ରିଟିଶ ସେନାଠାରୁ ମୁକ୍ତ ହୋଇଥିଲା। ଆଉ ଦ୍ୱିତୀୟ କାରଣ ହେଉଛି ଯେ ଏହି ଦିନ ଜେନେରାଲ କେ.ଏମ୍. କରିୟପ୍ପା ଭାରତୀୟ ସ୍ଥଳସେନାର କମାଣ୍ଡର ଇନ୍ ଚିଫ୍ ନିଯୁକ୍ତ ହୋଇଥିଲେ। ଏଭଳି ଭାବରେ ଲେଫ୍ଟନାଣ୍ଟ କରିୟପ୍ପା ଭାରତର ପ୍ରଥମ ସେନା ଅଧ୍ୟକ୍ଷ ମଧ୍ୟ ହୋଇଥିଲେ ବା ସେନା ପ୍ରମୁଖ ହୋଇଥିଲେ। ତ ଏହି ଦୁଇଟି କାରଣ ପାଇଁ ସ୍ଥଳସେନା ଦିବସ ଭାବରେ ବା ଆର୍ମି ଡେ ଭାବରେ ଆଜିର ଦିନକୁ ପାଳନ କରାଯାଏ।